ସେ ଶୈତାନ ରାମୁ କୁଆଡ଼େ ଗଲା? ତାକୁ ଯଦି ମୁଁ ଖୋଜିକି ନ ବାହାର କରିଛି, ତାହେଲେ ମୋ ନାଁ ଅନ୍ତରା ନୁହେଁ।
ହରିଓମ ହରିଓମ। ଦୁର୍ଗା ମ୍ୟାଡ଼ାମ, ଆପଣ ଏତେ ରାତିରେ?
ଆସିବାକୁ ତ ପଡ଼ିଲା ସ୍ନେହଲତା ମ୍ୟାଡ଼ାମ। ପୋଲିସ ଚାକିରି କରିଛୁ ଯେତେବେଳେ ଦିନ କ'ଣ ରାତି କ'ଣ, ଡ୍ୟୁଟି ତ କରିବାକୁ ପଡ଼ିବ ନା। ଆକ୍ଚୁଆଲି ମୁଁ ଡ୍ୟୁଟି ସାରି କ୍ୱାର୍ଟରକୁ ଫେରୁଥିଲି, ହଠାତ୍ ଶକ୍ତିବାବୁଙ୍କର କଲ୍ ଆସିଲା ଯେ ରାଜୀବ କୁଆଡ଼େ ଗାୟବ ହେଇଯାଇଛି। ତେଣୁ ବାଧ୍ୟ ହୋଇ ମୋତେ ଏଠିକି ଆସିବାକୁ ପଡ଼ିଲା। ବାଇ ଦ we, ତମେ ତିନି ଜଣ ଯାକ ଏ ବାବଦରେ ଥାନାରେ ରିପୋର୍ଟ ଲେଖିବାକୁ ଯାଇଥିଲ ନା?
ହଁ, ଆମେ ରିପୋର୍ଟ କରିବାକୁ ଯାଇଥିଲୁ, କିନ୍ତୁ ରିପୋର୍ଟ କଲୁନି, କାହିଁକି ନା ମନକୁ ଏଇଆ ଆସିଲା ଯେ ଯଦି କାକାଙ୍କୁ କୌଣସି ଅନୁତାପ ହୁଏ ଆଉ ସେ କାଲି ସକାଳ ଭିତରେ ରାଜୀବକୁ ଏ ଘରକୁ ନେଇ ଆସନ୍ତି, ସେଇ କଥା ଭାବିକି ପୋଲିସରେ ରିପୋର୍ଟ ଲେଖିଲେ ବିଚରା ଗରିବ ଲୋକଟା ହଇରାଣ ହେଇଯିବେ, ସେଇଥିପାଇଁ ରିପୋର୍ଟ ଲେଖିଲୁନି।
ଯଦି ସକାଳ ଭିତରେ ରାମୁ ରାଜୀବକୁ ଧରିକି ଫେରି ନଥାନ୍ତା, ତାହେଲେ ତ ଆମେ ଭାବିଥିଲୁ ଯେ ସକାଳେ ଯାଇକି ଆମେ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଥାନ୍ତୁ। ଏ ଶକ୍ତି ସବୁ କଥାରେ ଏବେ ମୁଣ୍ଡ ପୁରେଇଲେଣି। ଘରେ ସୋରିଷ ଟିକେ ଫୁଟିଲେ ସାଙ୍ଗେ ସାଙ୍ଗେ ଏସିପିକୁ ଜଣେଇ ଦେଉଛନ୍ତି। ମୁଁ ତ ୟାଙ୍କୁ ଏତେଟା ଗୁରୁତ୍ୱ ନ ଦେଇକି ବହୁତ ବଡ଼ ଭୁଲ କରୁଛି। ଖାଲି ମୋ ସ୍ୱାମୀ ବୋଲି ଏ ଛାଡ଼ ପାଇଯାଉଛନ୍ତି, ନହେଲେ କେବେଠୁ ମୁଁ ୟାଙ୍କର କାମ ତମାମ କରିସାରନ୍ତିଣି।
କ'ଣ ଭାବୁଛ ଅନ୍ତରା? ତମେ ପୁଲିସରେ କମ୍ପ୍ଲେନ୍ କରିବ କହୁଥିଲ ପରା? ଏସିପି ଦୁର୍ଗା ମ୍ୟାଡ଼ାମ୍ ତ ଘରକୁ ଆସି ସାରିଲେଣି। ଜଣାଅ, ଯାହା ଜଣେଇବାର ଅଛି ତମର ଜଣାଅ।
ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି, ରାଜୀବ ବାବୁଙ୍କର ଯେଉଁ ଅବସ୍ଥା, ଏଭଳି ଅବସ୍ଥାରେ ତାଙ୍କୁ ଘରୁ କେହି ଉଠେଇ ନେବାଟା କେବେ ବି ସମ୍ଭବ ନୁହେଁ। ଆଚ୍ଛା, ତମମାନେ ମୋତେ ଡକ୍ଟରର ନମ୍ବର ଦେଇପାରିବ କି, ଯିଏ ରାଜୀବ ବାବୁଙ୍କର ଟ୍ରିଟମେଣ୍ଟ କରୁଥିଲେ? ଗୋଟେ ଥର କଥା ହେଇ ରାଜୀବ ବାବୁଙ୍କର ପ୍ରକୃତରେ କ'ଣ କଣ୍ଡିସନ ଥିଲା ସେ ବିଷୟରେ ଜାଣିଦେଲା ପରେ ଆମକୁ ଇନଭେଷ୍ଟିଗେସନ କରିବାରେ କିଛି ବି ପ୍ରୋବ୍ଲେମ୍ ହେବନି।
ହଁ, ମୋ ଡାଏରୀରେ ତାଙ୍କ ନମ୍ବର ଅଛି। ମୁଁ ସକାଳେ ଆପଣଙ୍କୁ ମେସେଜ କରିଦେବି, ଚଳିବ?
ଠିକ୍ ଅଛି, ଆପଣମାନେ ସମସ୍ତେ ଘରେ ଆଲର୍ଟ ରୁହନ୍ତୁ, ଯେମିତି ଘରେ ଆଉ କିଛି ଅଘଟଣ ନ ଘଟୁ।
ହ୍ୟାଲୋ, ହଁ, ମୁଁ ଶକ୍ତି କହୁଛି। ଆପଣ କିଏ କହୁଛନ୍ତି? କ'ଣ ହେଲା?
ମିଲି, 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 ମିଲି ଘର ଭିତରେ ନାହିଁ। ଶକ୍ତି।
ସକାଳୁ ସକାଳୁ କୁଆଡ଼େ ଗଲା? ଭୈରବ ଦାସର ଲୋକମାନେ ଆଉ ମିଲିକୁ ଉଠେଇ ନେଇଯାନ୍ତି ତ?
ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତେ, ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ପାଶ ଅଙ୍କୁଶଧାରିଣୀ ଅଭୟ ବରଦାୟିନୀ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ। ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ।
ଇଏ ତ ମିଲି ମାଙ୍କ ଗୀତ ଭଳି ଲାଗୁଛି, ନୁହଁ ସାନ ବୋଉ?
ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ, ସର୍ବଲକ୍ଷଣ ସମ୍ପନ୍ନା ତୁମେ ନାରାୟଣୀ। ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ, ସର୍ବଲକ୍ଷଣ ସମ୍ପନ୍ନା ତୁମେ ନାରାୟଣୀ।
ଜେମା, କାଲି ଦାଦାଙ୍କ ହାର୍ଟ ଆଟାକ୍ ଖବର ପାଇବା ପରଠୁ ତୁମେ ସାରା ରାତି ଆଖି ବି ପକେଇନ, ସେମିତି ଅନିଦ୍ରା ବସିଛ। ମୁଁ ବି କାଲି ରାତି ସାରା ଦାଦାଙ୍କୁ ଟ୍ରିଟମେଣ୍ଟ କରୁଥିବା ଡାକ୍ତରଙ୍କ ସାଙ୍ଗରେ କଣ୍ଟାକ୍ଟରେ ଥିଲି। ସେ ଆଜି ସକାଳେ ମୋତେ କହିଲେ ଯେ ଦାଦାଙ୍କ କଣ୍ଡିସନ ଏବେ ଟିକେ ଷ୍ଟେବୁଲ୍ ଅଛି।
ହଁ, କେବଳ ସେତିକି କଥା ଶୁଣିକି ମନକୁ ବୁଝେଇ ଦେବା କଥା। ଆଖି ସାମ୍ନାରେ ମୁଁ ଭଗବାନଙ୍କର ଲୀଳା ଦେଖିବାକୁ ଚାହୁଁଛି ଶକ୍ତି। ଆଉ କେତେ ପରୀକ୍ଷା ନେବେ ସେ ଆମର? ଯେତେବେଳେ ଦେଖ ଏ ଘରେ କିଛି ନା କିଛି ଅଘଟଣ ଘଟି ଚାଲିଛି, ଯେତେବେଳେ ଦେଖ ଏ ଘରର ପ୍ରତ୍ୟେକ ମଣିଷ ଅଶାନ୍ତିରେ ଘାଣ୍ଟି ହେଉଛନ୍ତି। ଭଗବାନ ବୋଧେ ଭୁଲି ଯାଉଛନ୍ତି ଆମେ ହେଉଛୁ ସାଧାରଣ ମଣିଷ, ଆମର ବି ସହିବାର ଗୋଟେ ସୀମା ଅଛି ବୋଲି। ଏବେ ମୁଁ ମୋର ସହିବାର ସବୁ ଶକ୍ତି ହରେଇ ବସିଲିଣି ଶକ୍ତି। ବାସ୍, ଏବେ ଯାହା ହବ ଏପଟ ନହେଲେ ସେପଟ। ଯଦି ପାରୁଛନ୍ତି ଭଗବାନ ଏଇ ସବୁ ସମସ୍ୟାର ସମାଧାନ କରନ୍ତୁ, ତା ନହେଲେ ମତେ ଏ ଦୁନିଆରୁ ଉଠାଇ ନିଅନ୍ତୁ।
ଦାଦା ଯେତେବେଳେ ଏଠି ଥିଲେ ତାଙ୍କ ହାର୍ଟର ବାଇପାସ୍ ସର୍ଜରୀ ହେଇସାରିଥିଲା। ହେଲେ ସେତେବେଳେ ତାଙ୍କର ସମ୍ପୂର୍ଣ୍ଣ ପରିବାର ତାଙ୍କ ସାଥିରେ ଥିଲା। କିନ୍ତୁ ଆଜି ସେଠି ଦାଦାଙ୍କ ପାଖରେ କେହି ନାହାନ୍ତି। ଏ ସମୟରେ ସେଠି ତାଙ୍କର ଦେଖାଶୁଣା କରିବ କିଏ?
ମନୀଷା, ଯାହାର କେହି ନଥାନ୍ତି ତା ପାଇଁ ଭଗବାନ ଥାନ୍ତି। ତମେ ବ୍ୟସ୍ତ ହୁଅନି, ସିଦ୍ଧେଶ ବାବୁ ଶୀଘ୍ର ଭଲ ହେଇଯିବେ। ଶକ୍ତି, ମୁଁ ଜାଣିଛି ଏବେ ତମେ ସମସ୍ତେ ସିଦ୍ଧେଶ ବାବୁଙ୍କ ପାଇଁ ବହୁତ ବ୍ୟସ୍ତ ଅଛ। ତାପରେ ବି ମୁଁ କହୁଛି, ମୁଁ ଗୋଟେ ମା, ମୋ ପୁଅକୁ ଏ ଘରୁ କିଏ କୁଆଡ଼େ ନେଇଯାଇଛି ଯେତେବେଳେ, ମୋ କଥା ବି ତମେମାନେ ଟିକେ ଚିନ୍ତା କର। ମୋ ପୁଅ କୁଆଡ଼େ ଗଲା, କୋଉଠି ଅଛି, କୋଉ ଅବସ୍ଥାରେ ଅଛି, ତାକୁ ଟିକେ ଖୋଜିବାକୁ ଚେଷ୍ଟା କର।
ଆରେ ସକାଳୁ ସକାଳୁ ତମେ ଦି ଜଣ ମନ୍ଦିରରେ କଣ ସମସ୍ତଙ୍କ ଠାରୁ ଲୁଚି ଛପିକି ବାହା ହବା ପାଇଁ କିଛି ଚାଲାକି କରୁନ ତ ତମେ ଦି ଜଣ? ଚୁପ୍ କର ତୁ ବିନା ଝୁମୁରି, ଯୋଉଠି ଯାହା ପାରୁଛୁ କହିଯାଉଛୁ।
ମିଲି,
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 ଏ ମିଲି,
ମିଲି, ଆଖି ଖୋଲ ମିଲି, ମିଲି,
ମିଲି, ମିଲିର କ'ଣ ହେଲା? ମିଲି, ମିଲି,
ଚାଲ ବାବୁ।
ମିଲି।
ମିଲି, ମିଲି, ଏମାନେ ସମସ୍ତେ କିଏ? ଏମାନଙ୍କୁ ତ ମୁଁ କେବେ ଆମ ପାହାଡ଼ି ଇଲାକାରେ ଦେଖିନି। ଏମାନେ କିଏ ମିଲି?
ହଁ, ତମେ ଏକଦମ ଠିକ୍ କହିଲ ଝିଅ, ଆମେ ଏଇ ଇଲାକାରେ ନୂଆ। ଇଏ ମୋ ସାନ ବାବୁ, ମୁଁ ତାଙ୍କ ଚିକିତ୍ସା ପାଇଁ ବିଦ୍ୟାଧର ବୈଦ୍ୟଙ୍କ ଘରକୁ ଆସିଛି, କିନ୍ତୁ ତାଙ୍କ ଘରଟା କେଉଁଠି ଆମେ ଖୋଜିକିରି ପାଉନୁ।
ବିଦ୍ୟାଧର ବୈଦ୍ୟଙ୍କ ଘର? ସେ ହେଉଛନ୍ତି ମୋ ସାଙ୍ଗର ବାପା। ଆପଣ ଦି ଜଣ ଠିକ ଜାଗାରେ ଆସି ପହଞ୍ଚି ଯାଇଛନ୍ତି ନା କଣ ମିଲି?
ହଁ।
ଆରେ ମତେ ଏମିତି ଆଁ କରି ଚାହିଁଛୁ କଣ? ଚାଲେ। ଆରେ ଏ ଦି ଜଣ ପା ସହରରୁ ଚିକିତ୍ସା ହବା ପାଇଁ ତୋ ବାପାଙ୍କ ପାଖକୁ ଆସିଛନ୍ତି, ତୁ ୟାଙ୍କୁ ନେଇଯା।
ହଁ, ମୁଁ ନେଇଯାଉଛି।
ହରି ଓମ୍ ହରି ଓମ୍, ହରି ଅନନ୍ତ, ହରି କଥା ଅନନ୍ତ। ତୁ ଦେଖିଲୁ ତ ଅନ୍ତରା, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ସେ ଦୁର୍ଗା କେମିତି ଡକ୍ଟରର ଫୋନ ନମ୍ବର ମାଗିଲାଣି। ମୁଁ ଜାଣିଥିଲି ଏମିତି କିଛି ହବ ବୋଲି। ସେ ଡକ୍ଟର ଧରା ପଡ଼ିବ, ଆମମାନଙ୍କର ନାଁ କହିବ, ଆଉ ଆମେ ତିନି ଜଣ ଯାକ ଯାଇ ଜେଲରେ ଚକି ପିସିବା। ଆମକୁ ଏଠୁ ଆଉ କେହି ରକ୍ଷା କରିପାରିବେନି।
ତମେ ଜମା ଚିନ୍ତା କରନି ପିସି ଜେଜେ, ମାମା ଥାଉ ଥାଉ ଆମେ ଜେଲ୍ ଭିତରକୁ ଜମା ବି ଯିବାନି। ସେ କିଛି ନା କିଛି ଗୋଟେ ରାସ୍ତା ନିଶ୍ଚୟ ବାହାର କରିବେ।
ଆରେ କ'ଣ କରିବ ତୋ ମାମା? ହେଁ, କ'ଣ କରିବ? ସେ ଦୁର୍ଗା ଯେତେବେଳେ ଡକ୍ଟରର ଫୋନ ନମ୍ବର ମାଗିଲାଣି, ଆଉ କରିବାକୁ କ'ଣଟା ବାକି ଅଛି ଯେ?
କିନ୍ତୁ ତମେ ସେ ACP Durga ଆଗରେ ଡକ୍ଟରଙ୍କ ନମ୍ବର ତମ ପାଖରେ ଅଛି ବୋଲି ତମେ କାହିଁକି କହୁଥିଲ?
ହରିଓମ ହରିଓମ, ସବୁ ଦୋଷ ଏବେ ମୋର ହେଇଗଲା। ହରି ଅନନ୍ତ, ହରି କଥା ଅନନ୍ତ। ଆମେମାନେ ତିନି ଜଣ ଯାକ ମିଶି ପରା ସେ ଡାକ୍ତରକୁ ଡାକିଥିଲେ। ଯଦି ଦୁର୍ଗାକୁ କହିଥାନ୍ତି ସେ ଡାକ୍ତରର ନମ୍ବର ମୋ ପାଖରେ ନାହିଁ ବୋଲି, ତାହେଲେ ତ ଦୁର୍ଗା ଆଗରେ ଆମେ ତିନି ଜଣ ଯାକ ଆଗ ଫସିଥାନ୍ତେ।
ଓହୋ, ଡକ୍ଟର ଡକ୍ଟର ଡକ୍ଟର, କାହିଁକି ତମେ ଦି ଜଣ ବ୍ୟସ୍ତ ହଉଛ ଯେ? ଶୁଣ, ନମ୍ବର ଦେଇଦେଲେ କ'ଣ ହେଲା? ACP Durga ସେ ଡକ୍ଟର ପାଖରେ ପହଞ୍ଚିବା ଆଗରୁ ଆମକୁ ତାକୁ ଉଠେଇ ନେବାକୁ ପଡ଼ିବ।
ହରି ଅନନ୍ତ, ହରି କଥା ଅନନ୍ତ। ତା ମାନେ କଣ ତୁ ପୁଣି ଗୋଟେ ମର୍ଡର କରିବା କଥା ଚିନ୍ତା କରୁଛୁ ଅନ୍ତରା?
ଓହୋ ପିସି, ସବୁବେଳେ ଆପଣ ମୋ କଥାକୁ ଓଲଟା କାହିଁ ଭାବୁଛନ୍ତି? ଆରେ ମୁଁ ତାଙ୍କୁ ଦୁନିଆରୁ ଉଠେଇବା ପାଇଁ କହୁନି, ମୁଁ କହୁଛି ସେ କେମିତି ଦେଶ ଛାଡ଼ି ଚାଲିଯାଉ। ସେ ଦେଶ ଭିତରେ ରହିଲେ ସିନା ଦୁର୍ଗା ଯାଇକି ତା ପାଖରେ ପହଞ୍ଚିବ ଓ ଆମ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବ। କିନ୍ତୁ ସେ ଯଦି ନ ରହିବ ତାହେଲେ?
ହରିଓମ ହରିଓମ, ଏସବୁ କଥା ଠିକ ଯେ, ସେ ଡାକ୍ତର ଏ ଦେଶରେ ନ ରହି ଯିବ କୁଆଡ଼େ?
ସେସବୁ କଥା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ ପିସି। କେବଳ ଗୋଟେ କଥା ମନେ ରଖନ୍ତୁ, କୌଣସି ପ୍ରକାରରେ ବି ହଉ ସେ ଦୁର୍ଗା ପାଖରେ ଯେମିତି ଡକ୍ଟରର ନମ୍ବର ନ ପହଞ୍ଚେ। ବାକି କଥା ମୁଁ ସମ୍ଭାଳିବି।